2 ଘଣ୍ଟା ହେବ ଗୋଟେ ଗାଈ ମରିକରି ପଡ଼ୁଛି, ଆଉ ଗୋଟେ ଗାଈ ପୁରା ସଂଘର୍ଷ କରୁଛି, କିନ୍ତୁ ନା ଭେଟନେରୀର କୌଣସି ଷ୍ଟାଫ୍ ଆସି ଏହାର ଟ୍ରିଟମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି, ନା କୌଣସି ପଦକ୍ଷେପ ନିଆଯାଇଛି ଭେଟନେରୀ ତରଫରୁ। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଅଛି ଗାଈଟି। ଦୁଃଖର ବିଷୟ, ଗୋଟେ ଗାଈ ମରିକରି ପଡ଼ୁଛି, ଆଉ ଗୋଟେ ଗାଈ ପୁରା ନିରୁପାୟ ଅବସ୍ଥାରେ ଛଟପଟ ଛଟପଟ ହେଉଛି, କିନ୍ତୁ ନା କୌଣସି ଷ୍ଟାଫ୍ ନା କିଏ ଆସି ଟ୍ରିଟମେଣ୍ଟ କରୁଛନ୍ତି। ସରକାରଙ୍କ ଅବହେଳାର ଏହା ଏକ ଦୃଶ୍ୟ ଦେଖନ୍ତୁ। ତୁମ ଷ୍ଟାଫ୍ ମାନେ କୁଆଡ଼େ ଯାଉଛନ୍ତି ଆଜ୍ଞା?
ଷ୍ଟାଫ୍ ତ କିଏ ନାହାନ୍ତି ଏଠି ଆଉ।
ଆପଣଙ୍କୁ ଲେଟ୍ ହେଲା ସାର୍, କ'ଣ ପାଇଁ?
ଆମର ଟାଇମ୍ଟା ହେଉଛି ସକାଳ 7ରୁ 11 ଆଉ 4ରୁ 6।
ତାର ଭିତରେ ଯଦି ଯେଉଁ 11ରୁ 6 4 ଯାଏଁ, ତା ଭିତରେ ଯଦି ଗୋଟେ ପଶୁ ଆସେ ଟ୍ରିଟମେଣ୍ଟ ପାଇଁ, ତାହେଲେ?
ଆମର ତ ଜଣେ ସାର୍ ବିଏସ୍ ଅଛନ୍ତି।
ହଁ।
ସିଏ।
ଆମେ ତ ଯେତେବେଳେ ମେଡ଼ିକାଲ ଗଲାବେଳକୁ ବନ୍ଦ ରହୁଛି, କାହିଁକି ସେଇଟା? ଏବେ ବି ମେଡ଼ିକାଲ ଯାଇଥିଲୁ ଆପଣଙ୍କୁ ଡାକିବା ପାଇଁ, ଫୋନ୍ ତ ଯେହେତୁ ରିସିଭ୍ କଲେ ନାହିଁ, ଡାକିବା ପାଇଁ ଆମେ ଯାଇଥିଲୁ, କାହିଁକି ରିସିଭ୍ ହେଲା ନାହିଁ? କାହିଁକି ତାଲା ପଡ଼ିଛି ଅଫିସରେ ଏବେ ଯାଏଁ?
ନାଇଁ, ସେଇଟା ତ ତାର ନିୟମ ହିସାବରେ କାମ କରୁଛି।
ଆଚ୍ଛା, ତୁମର ଇନଚାର୍ଜ ଅଫିସର କିଏ ଅଛନ୍ତି ଏବେ?
ଏବେ ଆମର ଯିଏ ଅଛନ୍ତି ଏଠି କୋଟାଗଣ୍ଡ।
କି ନା ତାଙ୍କ ନାଁ?
ତାଙ୍କ ନାଁ କବିରାଜ
ଯେଉଁ ସାହୁ ଅଛନ୍ତି, ତାଙ୍କେ କ'ଣ ହେବେ ଏଥର?
ସେ MBBS।
ଅଶ୍ୱସ୍ଥ ସାହୁ ନା କ'ଣ ସାହୁ ତାଙ୍କ ନାଁ? ସାରସ୍ୱତ ସାହୁ। ତାଙ୍କେ କେଉଁ ଚାର୍ଜ ଅଛନ୍ତି?
MB.
WMB.
MB.
MBO।
ତ ବର୍ତ୍ତମାନ ତାଙ୍କୁ ମଧ୍ୟ ଦୁଇଥର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କେ ମଧ୍ୟ ସ୍ପଟକୁ ଆସିନାହାନ୍ତି କି ଫୋନ୍ ମଧ୍ୟ ତାଙ୍କେ ରିସିଭ୍ କରୁନାହାନ୍ତି। ତ ଆକ୍ଚୁଆଲି ଡ୍ୟୁଟି ଟାଇମ୍ଟା କେତେଟା? ଡ୍ୟୁଟି ଟାଇମ୍ କେତେ ମ୍ୟାଡ଼ାମ୍ ତୁମର?
ଡ୍ୟୁଟି ଆମର 4ଟାରୁ 6ଟା ସନ୍ଧ୍ୟା।
ହଁ ଯେ ଆଜ୍ଞା ଆଜି ନାହାନ୍ତି କି? ଡ୍ୟୁଟି ନାହାନ୍ତି କି?
ନାଇଁ, ବର୍ତ୍ତମାନ ସେ ତ ଅଫିସ୍ ଟାଇମ୍ରେ ପହଞ୍ଚି ଯିବେ ଆଉ।
ଅଫିସ୍ ଟାଇମ୍ ତ 4ଟା ଏବଭ ହେଲାଣି, କିନ୍ତୁ ଖୋଲା ହେଇନାହିଁ। 4ଟାରେ ଖୋଲା କଥା ବର୍ତ୍ତମାନ ନିୟମ ହିସାବରେ ତ 4ଟା ଅଧେ 5ଟା ହେଲାଣି, ଅଫିସ୍ କେମିତି ଖୋଲା ହେଇନାହିଁ?
କାହିଁକି ଧରୁନାହାନ୍ତି ଆପଣ, ନହେଲେ ଏକଲା ହବ କି?